ବର୍ତ୍ତମାନ ଯାହା ବ୍ୟବସ୍ଥା ଅଛି, ଯେହେତୁ ଇଏ ଏକ ପାରିବାରିକ କେନ୍ଦ୍ରିକ ସମସ୍ୟା ବୋଲି ଆମେ କହିବା ବା ଅପରାଧ ତା ଭିତରକୁ ପଶି ଆସିଛି, ପୋଲିସ ତାକୁ ରୁଜୁ କରିଛି। ପୋଲିସ ଉଭୟ ପକ୍ଷଙ୍କୁ ଡାକିକରି ତାଙ୍କର ଯେଉଁ କାଉନସିଲିଂ ସିଷ୍ଟମ ରହିଛି ଥାନାରେ, ତାକୁ ସେ ପ୍ରୟୋଗ କରିକିରି କରିପାରିବ। ଦ୍ୱିତୀୟ କଥା ହେଉଛି, ପୋଲିସ ମଧ୍ୟ ଅନ୍ୟର ହେଲ୍ପ ନେଇପାରିବ, ସାଇକୋଲୋଜିଷ୍ଟ, ଇଣ୍ଟେଲେକ୍ଚୁଆଲ ମାନଙ୍କର ନେବ, ତାଙ୍କ ମାଧ୍ୟମରେ ମଧ୍ୟ ଏହାର ସମାଧାନ କରିଦେଇପାରିବ। ଯଦି ଦୁଇ ପକ୍ଷ ଯାକ ଆଧାରରେ ସହମତି ହେବେନି ବା ସମାଧାନର ସୂତ୍ର ନ ବାହାରିଲା, ପୋଲିସ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ଦୁଇଟା ଯାକ ଏତଲା ଉପରେ ନେବ।
ସାର୍, ବର୍ତ୍ତମାନ କଥା ହେଉଛି ଯେ ପୋଲିସ ଯେଉଁ ଦୁଇଟାଙ୍କ ଏଫଆଇଆର ଉପରେ କିଛିଟା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ବର୍ତ୍ତମାନ ଏମାନଙ୍କୁ ସମସ୍ତଙ୍କୁ ପଚରା ଉଚରା ପ୍ରାୟ ସରିଗଲାଣି। ପ୍ରକୃତି କୁହନ୍ତୁ, ତାଙ୍କ ବାପା ମା କୁହନ୍ତୁ, ଏପଟେ ତୃପ୍ତି କୁହନ୍ତୁ, କିନ୍ତୁ ବାବୁସାନ ଯିଏକି ମୁଖ୍ୟ କୁହାଯାଉଛି, ସେ ବର୍ତ୍ତମାନ ତାଙ୍କର ହ୍ୱେରଆବାଉଟ୍ସ ପୋଲିସ କତିରେ ନାହିଁ କି କାହା କତିରେ କିଛି ନାହିଁ। ପୋଲିସ ଏଇ କ୍ଷେତ୍ରରେ କ'ଣ କରିପାରିବ? କେତେ ଦିନ ବାବୁସାନ ଏମିତି ଯଦି ଆଭଏଡ୍ କରିକି ରୁହନ୍ତି, ତାହେଲେ କ'ଣ ହେବ ମାମଲାର ଫଳାଫଳ ବା ଇନଭେଷ୍ଟିଗେସନ?
ପୋଲିସ ନିଶ୍ଚିନ୍ତ ଭାବେ ତାଙ୍କୁ ଖୋଜୁଛି, କାରଣ ସିଏ ହିଁ ହେଉଛନ୍ତି ଏ ଦୁଇଟା ଯାକ ଏତଲାର କେନ୍ଦ୍ରବିନ୍ଦୁ। ସିଏ ହିଁ ଆସିଲେ ସତ୍ୟ ଉଦ୍ଘାଟିତ ହେବ ବା କାହାର ଅଭିଯୋଗ ଠିକ୍ ଅଛି, କାହାର ଅଭିଯୋଗ ଭୁଲ ଅଛି ଜଣାପଡ଼ିବ। ତେବେ ମୋତେ ଯାହା ଲାଗୁଛି ଯେ ବାବୁସାନ ବୋଧହୁଏ ଇଏ ସତ୍ୟକୁ ସାମନା କରିବାକୁ ପ୍ରସ୍ତୁତ ନଥିବାରୁ ହୁଏତ ସେ ନିଜକୁ ଦୂରେଇକି ରଖିଛନ୍ତି ବା ପୋଲିସ ଆଡ଼ୁଆଳକୁ ଚାଲିଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ଏତିକି ହେଇପାରିବ ଯେ ପୋଲିସ ଯଦି ତାଙ୍କର କେସ୍ର ଜମାନବନ୍ଦୀ ନେବାକୁ ଚାହୁଁଛି, ତାହେଲେ ତାଙ୍କୁ ପୋଲିସ ତାର ନୋଟିସ୍ ଦେଇପାରିବ। ଆମର ସେ କ୍ଷମତା ପୋଲିସ କି ଅଛି। ପୋଲିସ ନୋଟିସ୍ ଦେବ କାହାକୁ ନା ସେ ଯେଉଁ ପରିବାର ଭିତରେ ରହୁଛି, ତାଙ୍କର ଲୋକ ଅଛନ୍ତି, ତାଙ୍କର ବାପା ଯଦି ଅଛନ୍ତି ବାପାଙ୍କୁ ଯାଇକି ଦେବ। କାରଣ ବାପାଙ୍କ ଉପରେ ସର୍ଭିସ୍ ହେଇଗଲେ ସଫିସିଏଣ୍ଟ ଧରାଯିବ ଯେ ପୁଅ ଉପରେ ସର୍ଭିସ୍ ହେଇଛି, କିନ୍ତୁ ସ୍ତ୍ରୀ ଲୋକଙ୍କ ଉପରେ ପରିବାରର ସର୍ଭିସ୍ ହେଲେ ସଫିସିଏଣ୍ଟ ଧରାଯିବ ନାହିଁ। ଯଦି ସିଏ ଆ ଭିତରେ ପୋଲିସ କତିକି ନ ଆସିଲେ, ଧରନ୍ତୁ ନୋଟିସ୍ ପାଇଲେ ଆଉ ଆସିଲେ ନାହିଁ, ତାହେଲେ ପୋଲିସ ମଧ୍ୟ ତାକୁ ଏକ ଧର୍ତ୍ତବ୍ୟ ଅପରାଧ ହିସାବରେ ଆଉ ଗୋଟେ ନୂଆ କେସ୍ କରିପାରିବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ସିଏ ଯେତେବେଳେ ଆଭଏଡ଼ କରୁଛନ୍ତି, ପୋଲିସ ମଧ୍ୟ ଲୁକ୍ଆଉଟ୍ ନୋଟିସ୍ ଜାରି କରିପାରିବ। ତାହାଦ୍ୱାରା ସବୁ ଥାନାର ବା ସବୁ ତଦନ୍ତକାରୀ ସଂସ୍ଥାମାନେ ସକ୍ରିୟ ହେବେ, ତାଙ୍କୁ ଖୋଜିକିରି କେଉଁଠି ବାହାର କରିବାକୁ, ସତ୍ୟକୁ ସାମ୍ନା କରିବା ପାଇଁ।